Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ନୂଆ ନିୟମ, ଏହି ଉପାୟରେ ଗାଡ଼ି ଚାଳକ ଦେଖିପାରିବେ ନିଜର ଡକୁମେଣ୍ଟ। ଗାଡ଼ି ଚାଳକମାନଙ୍କର ପାଇଁ ରହିଛି ଏକ ବଡ଼ ଖୁସି ଖବର। ଆପଣ ଗାଡ଼ି ଚଳାଉଥିବା ସମୟରେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ସରକାର ଆଣିଲେ ନୂଆ ନିୟମ। ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ପରିବର୍ତ୍ତନ ହେଉଛି। ତେଣୁ ଆଜି ମଧ୍ୟ ଏଭଳି ଏକ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ଗାଡ଼ି ଚଳାଇବା ସମୟରେ ନିଜ ସାଥିରେ ନେବା ପାଇଁ ପଡ଼ିବ ନାହିଁ, କାରଣ ଆପଣ ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜର ଗାଡ଼ିର ସବୁ କାଗଜପତ୍ରକୁ ଆପଣ ଡକୁମେଣ୍ଟ ଭାବରେ ରଖିପାରିବେ ଓ ଏହାକୁ ଆପଣ ଉପଯୁକ୍ତ ସ୍ଥାନରେ ଦେଖାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 10 ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସାଙ୍ଗକୁ ଲଘୁଚାପ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ଧୀରେ ଧୀରେ ସକ୍ରିୟ ହେଉଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆସନ୍ତା 26 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। 26ରୁ 28 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସେହି ସମୟରେ ଉପକୂଳରେ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଆଜି କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ କପିଲ ଶର୍ମା ଶୋ ବିରୋଧରେ କୋର୍ଟରେ ମାମଲା ଦାୟର। ପୁଣି ଥରେ ବିବାଦ ଘେରକୁ ଆସିଛି ଦ କପିଲ ଶର୍ମା ଶୋ। ହେଲେ ଏଥର ଶୋର ସମସ୍ତ କ୍ରିଉ ବିରୋଧରେ ଆସିଛି ଏକକାଳୀନ ଅଭିଯୋଗ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲା କୋର୍ଟରେ ଦ କପିଲ ଶର୍ମା ଶୋ ବିରୋଧରେ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ଟେଲି ଟାଉନର ଏହି ଚର୍ଚ୍ଚିତ କମେଡି ଶୋର ଏକ ଏପିସୋଡରେ କୋର୍ଟ ରୁମ୍ ଡ୍ରାମାରେ ଅଭିନେତା ଓ ଅଭିନେତ୍ରୀମାନେ ମଦ୍ୟପ ଭାବରେ ଅଭିନୟ କରିଥିଲେ। ତେବେ ଏହି ଘଟଣାରେ ଖପା ହୋଇ ଜଣେ ଓକିଲ ସିଜେଏମ୍ କୋର୍ଟରେ ଏଫଆଇଆର୍ ଦେଇଛନ୍ତି। ଓକିଲଙ୍କର ଅନୁଯାୟୀ, କପିଲଙ୍କ ଶୋରେ ନାରୀମାନଙ୍କୁ ସବୁବେଳେ ସମାଲୋଚନା କରାଯାଇଥାଏ। ତେବେ କୋର୍ଟ ରୁମ୍କୁ ନେଇ ଥଟ୍ଟାମଜା କରିବା ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ଧାରା 356/3 ଆଧାରରେ ଶୋ ବିରୋଧରେ ମାମଲା ଦାୟର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ରାସ ପାଇଲା ସୁନା ଓ ରୂପା ଦାମ। ଭାରତୀୟ ସରାଫା ମାର୍କେଟରେ କିଛି ଦିନ ହେବ ସୁନା ଓ ରୂପା ଦର ବଢ଼ୁଥିବା ଓ କମୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଶୁକ୍ରବାର ଅର୍ଥାତ୍ ସେପ୍ଟେମ୍ବର 24 ତାରିଖରେ ସୁନା ଓ ରୂପା ଉଭୟ ଦର ହ୍ରାସ ପାଇଛି। Indian Bullion and Jewellers Association ମୁତାବକ, ଗତ କିଛି ଦିନ ତୁଳନାରେ ଆଜି 999 ଶୁଦ୍ଧତା ରହିଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ସେହିପରି 999 ଶୁଦ୍ଧତା ରହିଥିବା ରୂପା ଦରରେ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଛି। ଗତକାଲି 999 ଶୁଦ୍ଧତା ରହିଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ 46,694 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଥିବା ବେଳେ ଶୁକ୍ରବାର ଏହି ଦର ହ୍ରାସ ପାଇଁ 46,256 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଓଲଟିଲା ହାତୀ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ବୋଟ୍, ଫାଶିଗଲେ ଦୁଇ ଗଣମାଧ୍ୟମ ପ୍ରତିନିଧି। ନଦୀ ଭିତରେ ହାତୀକୁ ଉଦ୍ଧାର ଉଦ୍ୟମ ବେଳେ ଓଲଟିଲା ଓଡ୍ରାଫ ବୋଟ୍। ମହାନଦୀ ମୁଣ୍ଡଳି ବ୍ୟାରେଜ ନିକଟରେ ବୋଟ୍ ଓଲଟି ପଡ଼ିଛି। ହାତୀକୁ କୂଳକୁ ଘଡ଼ାଇବା ବେଳେ ପାଣି ସ୍ରୋତରେ ବୋଟ୍ ଓଲଟି ପଡ଼ିଥିଲା। ରବର ବୋଟ୍ରେ ଅପରେସନରେ ସାମିଲ ଥିଲେ ଓଡ୍ରାଫ ଟିମ୍। ନଦୀ ସ୍ରୋତରେ ଫସିଯାଇଥିବା ଯବାନଙ୍କୁ ଉଦ୍ଧାର ଉଦ୍ୟମ ଜାରି ରହିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବୋଟ୍ରେ ଓଟିଭିର ଦୁଇ ଜଣ ପ୍ରତିନିଧି ରହିଥିଲେ। କଟକର ମୁଣ୍ଡଳି ବ୍ୟାରେଜରେ ମହାନଦୀରେ ଫସି ରହିଥିବା ଦନ୍ତା ହାତୀଟି ନିଜେ ନିଜେ କୂଳକୁ ଆସିଥିଲେ ବି ଉପରକୁ ଉଠି ନପାରି ପୁଣି ନଦୀ ଭିତରକୁ ଫେରିଯାଇଛି। ଦୀର୍ଘ 7 ଘଣ୍ଟା ଧରି ନଦୀ ଭିତରେ ଫସି ରହିଥିବା ଦନ୍ତା ଧୀରେ ଧୀରେ ପୁଣି ପାଣି ସୁଅକୁ କାଟି କୂଳକୁ ଆସିବାରେ ସକ୍ଷମ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୂଜା ପରେ ହେବ ସ୍କୁଲ ଖୋଲିବା ପାଇଁ ମିଟିଂ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ସ୍କୁଲ ଖୋଲିବା ପ୍ରସଙ୍ଗରେ ମତ ରଖିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମୂର୍ତ୍ତିର ଉଚ୍ଚତା ବିବାଦ ଏବେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୋଟ୍ ଦୁର୍ଘଟଣା, ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମଙ୍କ ଦେହାନ୍ତ। ମୁଣ୍ଡଳିରେ ହାତୀକୁ ବଞ୍ଚାଇବାକୁ ଯାଇ ବୋଟ୍ ଓଲଟି ପଡ଼ିଥିଲା। ତେବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। ତେବେ ଏହାରି ଭିତରେ ସୂଚନା ମିଳିଛି ଯେ ବୋଟ୍ରେ ଓଟିଭିର ରହିଥିବା ରିପୋର୍ଟର ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଛି। ଅରିନ୍ଦମଙ୍କର ମୃତ୍ୟୁକୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ତାଙ୍କର ସହିତ ଅନ୍ୟ ଓଟିଭି ପ୍ରତିନିଧି ସୁସ୍ଥ ରହିଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ମନ୍ତ୍ରାଳୟ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ଶୁକ୍ରବାର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ 3 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବୈଠକରେ କେନ୍ଦ୍ରୀୟ ଅଂଶଧନ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଉପରେ 2017 ମାଓ ଦମନ ନେଇ 907 କୋଟି ଟଙ୍କା ବାକି ପଡ଼ିଛି। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି। ମାଓ ମୁକାବିଲା ନେଇ କେନ୍ଦ୍ରକୁ ଅବଗତି କରିବା ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। 26 ତାରିଖରେ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ଗୃହ ମନ୍ତ୍ରାଳୟ ବୈଠକ ବସିବ। ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ତେବେ ଛତିଶଗଡ଼, ଝାଡ଼ଖଣ୍ଡ ଓ ଓଡ଼ିଶା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ଏହି ବୈଠକରେ। ତ ପରବର୍ତ୍ତୀ ଖବରଟି ହେଉଛି, ସାମ୍ବାଦିକ ଅରିନ୍ଦମ ଦାସଙ୍କର ପରଲୋକରେ ଶୋକ ଜଣାଇଲେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ମୁଣ୍ଡଳି ନିକଟରେ ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ ଓଲଟିବା ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କର ପରଲୋକ ଖବର ଶୁଣି ମର୍ମାହତ ଅନୁଭବ କରୁଛି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି ବୋଲି ରାଜ୍ୟପାଳ ଟ୍ୱିଟ୍ରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟରତ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ ଯେ ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସମସ୍ତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓକିଲ ବେଶରେ ଆସି କୋର୍ଟ ରୁମ୍ରେ ଗ୍ୟାଙ୍ଗଷ୍ଟରକୁ କଲେ ଗୁଳି। ଦେଶର ରାଜଧାନୀ ଦିଲ୍ଲୀରେ ଗୋଟିଏ କୋର୍ଟ ରୁମ୍ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି। ଦିଲ୍ଲୀର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଓରଫ ଗୋଗିକୁ କୋର୍ଟ ଭିତରେ ଗୁଳି କରି ହତ୍ୟା କରାଯାଇଛି। ଦିଲ୍ଲୀର ରୋହିଣୀ କୋର୍ଟରେ ଏପରି ଘଟଣା ଘଟିଛି। ଆଜି ଜିତେନ୍ଦ୍ରକୁ କୋର୍ଟର 2 ନମ୍ବର ପ୍ରକୋଷ୍ଠରେ ବିଚାରପତିଙ୍କ ଆଗରେ ହାଜର କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଆକ୍ରମଣକାରୀ ଓକିଲ ବେଶରେ ଆସି ସେଠାରେ ପହଞ୍ଚିଥିଲେ। ଶୁଣାଣି ଆରମ୍ଭ ହେଉଥିବା ବେଳେ ସେମାନେ ନିଜ ପାଖରେ ରଖିଥିବା ବନ୍ଧୁକ ବାହାର କରି ଜିତେନ୍ଦ୍ର ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଘଟଣାସ୍ଥଳରେ ହିଁ ଜିତେନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଏଥିରେ ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ପୋଲିସ ପକ୍ଷରୁ ମଧ୍ୟ ଏହାର ପାଲଟା ଜବାବ ଦିଆଯାଇଥିଲା। ପୋଲିସ ଗୁଳିରେ ଦୁଇ ଜଣ ଯାକ ଆକ୍ରମଣକାରୀ କୋର୍ଟ ରୁମ୍ରେ ହିଁ ପ୍ରାଣ ହରାଇଛନ୍ତି। ଏହି ଗୁଳିମାଡ଼ ଘଟଣାରେ ମୋଟ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ଗୁଳିମାଡ଼ ପରେ ପୁରା କୋର୍ଟ ପରିସରରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁଗୁଲ ଓ ଆପଲ ଦ୍ୱାରା ବ୍ୟାନ୍ ହେଲା 8 ଲକ୍ଷରୁ ଅଧିକ ବିପଦଜନକ ଆପ୍। ଆପଣଙ୍କର ମୋବାଇଲରୁ ସଙ୍ଗେ ସଙ୍ଗେ କରନ୍ତୁ ଡିଲିଟ୍। ଗୁଗୁଲ ଓ ଆପଲ ନିଜର ଷ୍ଟୋରରୁ ଲକ୍ଷାଧିକ ବିପଜ୍ଜନକ ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 2021 ମସିହା ଜୁନ୍ ମାସ ମଧ୍ୟରେ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ଆପ୍ ଷ୍ଟୋରରୁ 8,13,000ରୁ ଅଧିକ ଆପ୍ ଡିଲିଟ୍ କରିଦିଆଯାଇଛି। ଏହି ଆପ୍ଗୁଡ଼ିକୁ ଗୁଗୁଲ ପ୍ଲେ ଷ୍ଟୋରରୁ 9 ଆରବ ଥର ଡାଉନଲୋଡ୍ କରାଯାଇଥିଲା। ତେବେ ସେହିପରି ଆପଲ ଆପ୍ ଷ୍ଟୋରରୁ ଏହି ଆପ୍ଗୁଡ଼ିକୁ ହଟାଯିବା ପୂର୍ବରୁ 2.1 କୋଟି ରିଭ୍ୟୁଜ୍ ଓ ରେଟିଂ ରହିଥିଲା। ତେଣୁ ଆପ୍ ଷ୍ଟୋରରୁ ଏହି ଆପ୍କୁ ହଟାଯିବା ପରେ ମଧ୍ୟ ୟୁଜର୍ସମାନଙ୍କର ସ୍ମାର୍ଟଫୋନ୍ ଏହା ଉପଲବ୍ଧ ରହିଥିବା ଅନୁମାନ କରାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ନୌସେନା ଏକାଡେମୀ ପରୀକ୍ଷା ପାଇଁ ଆବେଦନ କରିବାକୁ ୟୁପିଏସ୍ସିର ଅନୁମତି। କେନ୍ଦ୍ର ସରକାରୀ ସେବା ଆୟୋଗ ୟୁପିଏସ୍ସି ଅବିବାହିତ ମହିଳାମାନଙ୍କୁ ଜାତୀୟ ପ୍ରତିରକ୍ଷା ଏକାଡେମୀ ବା ଏନ୍ଡିଏ ଏବଂ ନୌସେନା ଏକାଡେମୀ ପରୀକ୍ଷା ପାଇଁ ଆବେଦନ କରିବାକୁ ଅନୁମତି ଦେଇଛି ବୋଲି ଶୁକ୍ରବାର ଦିନ ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ଗତ ମାସରେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁସରଣ କରାଯାଇଛି। ସର୍ବୋଚ୍ଚ ଅଦାଲତର ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମା ଅନୁଯାୟୀ ୟୁପିଏସ୍ସି ଏହି ପରୀକ୍ଷା ପାଇଁ upsconline.nic.inରେ ଆବେଦନ ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହା କେବଳ ଅବିବାହିତ ମହିଳା ପ୍ରାର୍ଥୀଙ୍କୁ ସକ୍ଷମ କରିବ, ଯେଉଁମାନେ ଜାତୀୟତା, ବୟସ, ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ଯୋଗ୍ୟ ଅଟନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହା ଗ୍ରହଣ କରାଯିବା ପରେ ଶାରୀରିକ ମାନଦଣ୍ଡ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ଖୋଲିଥିବା ପଦବୀକୁ ସୂଚିତ କରାଯିବ ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣରେ ମହଙ୍ଗା ମାଡ଼, 1000 ଛୁଇଁବ ଏଲ୍ପିଜି ସିଲିଣ୍ଡର, ଖୁବଶୀଘ୍ର ଲାଗୁ ହେବ ନୂଆ ନିୟମ। ଆରମ୍ଭ ହେଉଛି ପାର୍ବଣ ଋତୁ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦର ଢେର ଉପରେ ରହିଥିବା ବେଳେ ଆଗକୁ ଖାଉଟିଙ୍କୁ ଅଧିକ କଷ୍ଟ ଉଠାଇବାକୁ ପଡ଼ିବ। କାରଣ ଏହି ପାର୍ବଣରେ ଲୋକମାନଙ୍କର ପକେଟ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଏହି ମହଙ୍ଗା ମାଡ଼ ଖାଉଟିଙ୍କର ଉପରେ ଏଲ୍ପିଜି ସିଲିଣ୍ଡର ଆଧାରରେ ହେବ। ଖୁବଶୀଘ୍ର ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର 1000 ଟଙ୍କା ଛୁଇଁବ। ଆସନ୍ତା ମାସ ପହିଲାରୁ ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବେ। ଦେଶର ଅଧିକାଂଶ ସହରରେ 900 ଟଙ୍କା ଉପରେ ରହିଥିବା ଏଲ୍ପିଜି ସିଲିଣ୍ଡର ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏହାଛଡ଼ା ଏଲ୍ପିଜି ସିଲିଣ୍ଡର ଉପରେ ଖାଉଟିମାନଙ୍କୁ ଦିଆଯାଉଥିବା ରିହାତି ବନ୍ଦ ହୋଇଯିବ। ଅପରପକ୍ଷରେ ଏଲ୍ପିଜି ସିଲିଣ୍ଡର କ୍ଷେତ୍ରରେ କେନ୍ଦ୍ର ସରକାର ସହୁଥିବା ରିହାତି ବୋଝ ଇତିମଧ୍ୟରେ ବର୍ଷକରୁ 6 ଗୁଣ ହ୍ରାସ ପାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ପାଇଁ ସେନ୍ସେକ୍ସ 60,000 ଏବଂ ନିଫ୍ଟି 17,900 ଅତିକ୍ରମ କରିବାରୁ ସେୟାର ବଜାରରେ ନୂଆ ରେକର୍ଡ।
ଆଜି ପ୍ରଥମ ଥର ପାଇଁ ସେନ୍ସେକ୍ସ 60,000 ଏବଂ ନିଫ୍ଟି 17,900 ଅତିକ୍ରମ କରିବାରୁ ଦଲାଲ ଷ୍ଟ୍ରିଟ୍ କୁହାଯାଉଥିବା ଭାରତୀୟ ସେୟାର ବଜାରରେ ପୁଣି ଗୋଟିଏ ସର୍ବକାଳୀନ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଆଜିର ସେୟାର ବ୍ୟବସାୟରେ ଅଗ୍ରଣୀ ହେଉଛନ୍ତି ଇନଫୋସିସ୍, HDFC bank, Tata consultancy service, ICICI bank, HCL technologies ଏବଂ ଲାର୍ସନ ଆଣ୍ଡ ଟୁବ୍ରୋ। ତେବେ ସର୍ବକାଳୀନ ରେକର୍ଡ 60,312.51 ପଏଣ୍ଟ ସ୍ପର୍ଶ କରିବା ପାଇଁ ଆଜି ସକାଳ 9ଟା 25 ମିନିଟ୍ ସୁଦ୍ଧା ସେନ୍ସେକ୍ସ ପ୍ରାୟ 427 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ନିଫ୍ଟି 50 ଇଣ୍ଡେକ୍ସ ମଧ୍ୟ ସର୍ବକାଳୀନ ରେକର୍ଡରେ 17,947ରେ ପହଞ୍ଚିଛି। ତେବେ ଗତ ଜାନୁଆରୀ ମାସରେ ପ୍ରଥମ ଥର ପାଇଁ 50,000 ପଏଣ୍ଟ ଟପିଥିବା ସେନ୍ସେକ୍ସ ମାତ୍ର 8 ମାସ ମଧ୍ୟରେ 60,000 ଟପିଯାଇଛି। ପୂର୍ବେ ଯାହା ଆଶା କରାଯାଉଥିଲା, ଆଜିର ଅଗ୍ରଗତି ତାଠାରୁ ଢେର ଅଧିକ ସାବ୍ୟସ୍ତ ହୋଇଛି। ଜାନୁଆରୀରୁ ଏଯାବତ ନିଫ୍ଟିର ଅଭିବୃଦ୍ଧି ମଧ୍ୟ ସୁଦୃଢ଼ ରହି ଆସୁଥିଲା।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।